ନିଖିଳ ଓଡ଼ିଶା 662 ଯୁକ୍ତ 2 ଓ ଯୁକ୍ତ 3 ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ରାଜ୍ୟ ସରକାରଙ୍କର ସାତତମ ବେତନ ପ୍ରଦାନର ପ୍ରତାରଣା, ଅହେତୁକ ଅଣଦେଖା ଓ ନିରବତା ବିରୋଧରେ କ୍ୟାଣ୍ଡେଲ ଜାଳି ଆଜି ସନ୍ଧ୍ୟାରେ ପ୍ରତିବାଦ କରିଥିଲେ। ଦାବିଗୁଡ଼ିକ ହେଲା ସମାନ ଗ୍ରେଡ୍ ପେକୁ ସମାନ ଦରମା, 2018ରୁ ଜିଏକୁ ଦରମା ପ୍ରଦାନ, ବେତନ ପ୍ରଦାନ।
ଅହରାତ୍ର ଧାରଣାରେ ଆମେ ଆଜି 45 ଡିଗ୍ରୀ ସେଲସିୟସ୍ ଖରାରେ, ଧୁ ଧୁ ଖରାରେ ଆଜି ଆମେ ପ୍ରତିବାଦ କରିଥିଲୁ। ଏହା ହେଉଛି ଚତୁର୍ଥ ସମାବେଶ, ମହାସମାବେଶ। ଆପଣମାନେ ଜାଣିଛନ୍ତି, 13 ଫେବୃଆରୀରୁ ଆମେ ଗ୍ରେଡ୍ ପେର ପାତର ଅନ୍ତର ନୀତି ବିରୁଦ୍ଧରେ ଆନ୍ଦୋଳନ କରିଆସିଛୁ। ଦୀର୍ଘ 20 ଦିନ ଆନ୍ଦୋଳନ ପରେ ରାଜ୍ୟ ସରକାରଙ୍କ ଚୈତନ୍ୟ ଜାଗ୍ରତ ହୋଇଥିଲା ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଓ ପ୍ରଣବ ପ୍ରକାଶ ଦାସ ଡାକି ଆମକୁ ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେଠି କହିଥିଲେ, ପରୀକ୍ଷା ସରିଲା ପରେ ଭ୍ୟାଲୁଏସନ୍ ପୂର୍ବରୁ ଆପଣଙ୍କର ଦାବି ପୂରଣ କରାଯିବ। ଗତକାଲି ପରୀକ୍ଷା ସରିଛି। ଇତିମଧ୍ୟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟିଏ ଥର ବି ବସିଲା ନାହିଁ। ତେଣୁ ଆମେ ସେଇଦିନଠାରୁ ଅହରାତ୍ର ଧାରଣାରେ ଅଛୁ। କେତେବେଳେ ପ୍ରବଳ ଖରା, କେତେବେଳେ ମୁଣ୍ଡଫଟା ବର୍ଷା ବି ହେଇଛି, ଅଦିନିଆ ଝଡ଼ ହେଇଛି। ସେ ସବୁକୁ ବେଖାତିର କରି ରାଜ୍ୟର ସର୍ବଶ୍ରେଷ୍ଠ ଶିକ୍ଷିତ ଅଧ୍ୟାପକମାନେ ଏଠି ପଡ଼ି ରହିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ନ୍ୟାଯ୍ୟ ଦାବି ହେଉଛି, ଆମେ ଗୋଟିଏ ବର୍ଷ ହେଲା ସମାନ ଦରମା ପାଉଥିଲୁ। ରାଜ୍ୟ ସରକାର ପୁନର୍ବାର ଏକ ଚକ୍ରାନ୍ତ କରି ଜୁନିୟରକୁ ସିନିୟର କରିଦେଲେ, 10,000 ଟଙ୍କା ଡିଫରେନ୍ସ କରିଦେଲେ ଏବଂ ସିନିୟରକୁ ଜୁନିୟର କରିଦେଲେ। ଏଭଳିକି ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍ ଠାରୁ ଅଧ୍ୟାପକମାନେ କମ୍ ଦରମା ପାଇଲେ, ସ୍କୁଲ ସାର୍ମାନଙ୍କ ଠାରୁ ଆମେମାନେ କମ୍ ଦରମା ପାଇବୁ। ଏହା ଏକ ଅସଙ୍ଗତି, ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏହା ସହିତ ଯେଉଁମାନେ ଆମ ରିଟାୟାର୍ଡ଼ କରୁଛନ୍ତି, କାହାରି ପାଇଁ ଗୋଟେ ପେନ୍ସନ୍ଟିଏ ନାହିଁ, ତାଙ୍କୁ ପେନ୍ସନ୍ ଦିଆଯାଉ। 2018 ଜିଓକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଆମର ଯେଉଁ କ୍ଲର୍କ, ପିଅନ, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍ ଯେଉଁମାନେ ଅଛନ୍ତି, ବାଦ ପଡ଼ିଛନ୍ତି, ସେମାନଙ୍କୁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏଇ ଚାରି ଦଫା ଦାବି ଧରି ଆଜି ଆମେ କଳା ବ୍ୟାଚ୍ ପିନ୍ଧି ତାକୁ ପ୍ରତିବାଦ କରିଥିଲୁ। ଆଜି ସନ୍ଧ୍ୟାରେ ମଧ୍ୟ ହଜାର ହଜାର ସଂଖ୍ୟାରେ କ୍ୟାଣ୍ଡେଲ ରାଲି କରୁଛୁ, ରାଜ୍ୟ ସରକାରଙ୍କୁ ଉଠାଇବାକୁ ଚେଷ୍ଟା କରୁଛୁ। ତାଙ୍କର ଚୈତନ୍ୟ ଜାଗ୍ରତ ପାଇଁ ଆମେ ଆଜି ଏକ ଅଭିନବ ପ୍ରୟାସରେ ତାଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଆମର ଦାବି ଗୁଡ଼ିକ ଯାହା ରହିଛି, ସେଗୁଡ଼ିକ ନ୍ୟାଯ୍ୟ ଦାବି ଏବଂ ଆମେ ପାଇବା ଉଚିତ। ବାକି ରହିଲା ସରକାରଙ୍କ ଶୁଣିବା କଥା ଯେ ଆମର ମନ୍ତ୍ରୀ ସ୍ତରୀୟ ଗୋଟିଏ ବୈଠକ ବସିଥିଲା ବେଳେ ସେତେବେଳେ ଆଲୋଚନା ହେଇ ସାରିଥିଲା ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଏଗୁଡ଼ିକ ଆପଣଙ୍କର ନ୍ୟାଯ୍ୟ ଦାବି, ଆପଣ ପାଇବା ଉଚିତ, ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ଏବଂ ଆପଣ ଆଗକୁ ଥିବା ଯେଉଁ ପିଲାଙ୍କର ପରୀକ୍ଷା ତାକୁ ଆପଣ କରନ୍ତୁ ଏବଂ ତାପରେ ଆପଣଙ୍କ ବିଷୟ ଆମେ ବିଚାର କରିବୁ ବା ଆପଣଙ୍କର ସମସ୍ୟାର ସମାଧାନ କରିଦେବୁ। ଆମକୁ ଏକ ରକମ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଆମେ ସରକାରଙ୍କୁ ସହଯୋଗ କଲୁ, ତାଙ୍କ କଥା ମାନିଲୁ, ପିଲାଙ୍କ ପରୀକ୍ଷା କଲୁ। ପିଲାଙ୍କ ପରୀକ୍ଷା ସରିଯିବା ଭିତରେ ଆଜିକୁ ପାଖାପାଖି 53 ଦିନ ହେଲାଣି ଆମେ ଏଇ ରାଜରାସ୍ତାରେ ଆମର ଷ୍ଟ୍ରାଇକ୍ ମଧ୍ୟ ଚାଲି ରହିଛି। ତା ମଧ୍ୟରେ ଆମେ ସ୍କୁଲ କଲେଜର ପିଲାମାନଙ୍କର ସମସ୍ତ କାର୍ଯ୍ୟକ୍ରମ ମଧ୍ୟ କରୁଛୁ, ସରକାରଙ୍କୁ ସହଯୋଗ କଲୁ, ପିଲାଙ୍କୁ ସହଯୋଗ କଲୁ, କାହାକୁ ହଇରାଣ କଲୁ। କିନ୍ତୁ ଆମ ପ୍ରତି ଯେଉଁ ପାତର ଅନ୍ତର ନୀତିଟା କରାଯାଇଛି, ଆମକୁ ଯେଉଁ ମାନସିକ ଚାପ ଭିତରେ ରଖାଯାଇଛି, ଆମର ଯେଉଁ ସମ୍ମାନହାନି କରାଯାଇଛି, ତାହାର ପ୍ରତିକାର ଏପର୍ଯ୍ୟନ୍ତ କରିବା ପାଇଁ ସରକାର ଟିକେ ହେଲେ ତତ୍ପର ହେଉନାହାନ୍ତି। ତାକୁ ପ୍ରତିବାଦ କରି ଗୋଟେ ଶିକ୍ଷକଟେ କ'ଣ କରିବ? ବାସ୍, ଗୋଟେ ଶିକ୍ଷକଟିଏ କେତେବେଳେ ରାଜରାସ୍ତାକୁ ଆସେ? ଗୋଟେ ଶିକ୍ଷକଟିଏ ପ୍ରତିବାଦ କରିବ। ପ୍ରତିବାଦ ସ୍ୱରୂପ ଆମେ ସକାଳେ ଆଜି ନୀରବତା ରହିବା, ନୀରବରେ ରହି କଳା ବ୍ୟାଚ୍ ପିନ୍ଧିବା, କଳା ମୁଖା ବାନ୍ଧି ସରକାରଙ୍କୁ ନୀରବରେ ପ୍ରତିବାଦ କଲୁ। ଏତେ କହିଲୁ, ଏତେ ଢେଙ୍ଗୁରା ପିଟିଲୁ, ଏତେ ନାରାବାଜି ଦେଲୁ, କୌଣସି ପ୍ରତିକ୍ରିୟା ଯେହେତୁ ଆସିଲାନି, ଆଜି ନୀରବରେ ପ୍ରତିବାଦ କଲୁ। ଏବଂ ଶିକ୍ଷା ଯେହେତୁ ଜଗତକୁ ଆଲୋକ ପ୍ରଦାନ କରେ, ଶିକ୍ଷା ଯେହେତୁ ସମାଜକୁ ମାନେ ସମସ୍ତକୁ ସମାଜକୁ ଦିଗ୍ଦର୍ଶନ ଦିଏ, ତେଣୁ ଆମେ ଏବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଅନ୍ଧକାର ରହିଛି ବା ରାଜ୍ୟ ସରକାରଙ୍କ ମନ ମଧ୍ୟରେ ଯେଉଁ ଆମ ପ୍ରତି ଯେଉଁ ବୈମାତୃକ ଭାବ ରହିଛି, ସେଇ ଅନ୍ଧକାରକୁ ଦୂର କରିକି ସେ ଗୋଟେ ସୁସ୍ଥ ଶୈକ୍ଷିକ ବାତାବରଣ ଆଣନ୍ତୁ ବା ଗୋଟେ ସୁସ୍ଥ ଶୈକ୍ଷିକ ବାତାବରଣ ସମସ୍ତଙ୍କ ମଧ୍ୟରେ ସୃଷ୍ଟି କରିବା ପାଇଁକି ପୁନର୍ବାର ଆମେ ତାଙ୍କ ମନରେ ଥିବା ଅନ୍ଧକାରକୁ ଦୂର କରିବା ପାଇଁ ଆଜି ପୁନର୍ବାର ରାଜରାସ୍ତାରେ ଆସି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରୁଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।